ସମସ୍ତଙ୍କୁ ନମସ୍କାର। ପୁଣି ଏକ ନୂତନ ଅଧ୍ୟାୟକୁ ଏବଂ ଆମର ବାଲ ବିଦ୍ୟାଳୟ ଏଜୁକେଟର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଏବଂ ଆଜି ଦେଖିବା ଏକ ନୂତନ ଅଧ୍ୟାୟ, ଯେଉଁଥିରେ ଆମେ ପୂର୍ବ ଶ୍ରେଣୀରେ 2 ଏବଂ 3ର ବିଭାଜ୍ୟ ସୂତ୍ର ଉପରେ ପଢ଼ିଥିଲେ ଏବଂ ଏହି ଅଧ୍ୟାୟରେ ଆମେ ସୁନ୍ଦର ଭାବରେ 4 ଦ୍ୱାରା କିପରି ବିଭାଜ୍ୟ ହେବ ସଂଖ୍ୟାଟି ଜାଣିପାରିବା। ଏବଂ ତା ଆଗରୁ ଆପଣ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ନୋଟିଫିକେସନ୍ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ଦବାଇ ଦିଅନ୍ତୁ ଏବଂ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ଢେର ସାରା ଆମକୁ ଭଲ ପାଇବା ଦିଅନ୍ତୁ, ଯାହାଦ୍ୱାରା ଆମେ ଅଧିକ ମୋଟିଭେଟ୍ ହେଇକି ଆପଣଙ୍କୁ ସୁନ୍ଦର ସୁନ୍ଦର ଭିଡ଼ିଓ ବନେଇ ପାରିବୁ ଏବଂ ଆପଣଙ୍କୁ ଶିକ୍ଷା ଦେଇପାରିବୁ। ଚାଲନ୍ତୁ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମକୁ। 4 ଦ୍ୱାରା ବିଭାଜ୍ୟ ସୂତ୍ର। ଯେଉଁ ସଂଖ୍ୟାର ଏକକ ଓ ଦଶକ ସ୍ଥାନର ଅଙ୍କକୁ ନେଇ ଗଠିତ ସଂଖ୍ୟା ଯଦି 4 ଦ୍ୱାରା ବିଭାଜ୍ୟ ହେବ, ତେବେ ସେ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ ହେବ। ତ ଗୋଟେ ଉଦାହରଣ ଦେଖିବା। ଏଠାରେ କ'ଣ କହୁଛି ଯେ ଗୋଟେ ସଂଖ୍ୟା ନେବା, ସେଇ ସଂଖ୍ୟାରେ କ'ଣ ଅଛି? ଏକକ, ଦଶକ, ଶତକ, ହଜାର, ଅୟୁତ ସବୁ ସ୍ଥାନରେ କିଛି ଅଙ୍କ ଅଛି ଏବଂ ଏକକ ଦଶକ ସ୍ଥାନର ଅଙ୍କ ମିଶିକି ଯେଉଁ ସଂଖ୍ୟା ଗଠିତ ହେଲା, ସେ ସଂଖ୍ୟାକୁ ଆମେ କ'ଣ କରିବା? 4 ଦ୍ୱାରା ଭାଗ କରିବା। ଯଦି 4 ଦ୍ୱାରା ବିଭାଜ୍ୟ ହେଇଗଲା, ତେବେ ସମ୍ପୂର୍ଣ୍ଣ ସଂଖ୍ୟାଟି ମଧ୍ୟ 4 ଦ୍ୱାରା ବିଭାଜ୍ୟ ହେବ। ଉଦାହରଣ କ'ଣ? 54980। 54980ରେ ଆପଣ ଦେଖିବେ 59,000 54,980ରେ ଆପଣ ଦେଖିବେ ଏକକ ଏବଂ ଦଶକ ସ୍ଥାନର ଅଙ୍କ ହେଉଛି ମିଶିକି ଯେଉଁ ଗଠିତ ସଂଖ୍ୟା ହେଇଛି, ଅଙ୍କ ତିଆରି ହେଇଛି, ଏକକ ଦଶକ ସ୍ଥାନର ଅଙ୍କକୁ ନେଇ ଗଠିତ ସଂଖ୍ୟା ହେଉଛି 80। 80କୁ ଆମେ କ'ଣ କରିବା? 4 ଦ୍ୱାରା ଭାଗ କରିବା, 4 ଦ୍ୱାରା ବିଭାଜ୍ୟ କରିବା। 4 ଦ୍ୱାରା ଆମେ ବିଭାଜ୍ୟ କଲୁ ଏବଂ 4 ଦ୍ୱାରା ସମ୍ପୂର୍ଣ୍ଣ ବିଭାଜ୍ୟ ହେଲା। ତେଣୁ ଏଠାରେ କ'ଣ ହେବ? 54,980 ମଧ୍ୟ 4 ଦ୍ୱାରା ବିଭାଜ୍ୟ ହେବ। ତ ଦ୍ୱିତୀୟ ଉଦାହରଣ ନେବା, 78433, 78,433। ଏଠାରେ କ'ଣ ଏକକ ଦଶକ ସ୍ଥାନର ଅଙ୍କକୁ ନେଇ ଗଠିତ ସଂଖ୍ୟା ହେଉଛି 33। 33 ଆମେ କ'ଣ କରିବା? 33କୁ ଆମେ 3 ଦ୍ୱାରା ଆମେ 33କୁ କ'ଣ କରିବା? 4 ଦ୍ୱାରା ଭାଗ କରିବା। 33 ଆମେ 4 ଦ୍ୱାରା ଭାଗ କଲେ କ'ଣ ହେବ? ଭାଗଫଳ 8 ଆସିବ ଏବଂ ଭାଗଶେଷ 1 ଆସିବ। ଏହା ବିଭାଜ୍ୟ ହୋଇପାରୁନାହିଁ। ତେଣୁ 78,433 ସଂଖ୍ୟାଟି ମଧ୍ୟ 4 ଦ୍ୱାରା ବିଭାଜ୍ୟ ହୋଇପାରିବ ନାହିଁ। ଏହିପରି ଭାବରେ ଆପଣ ଅନ୍ୟ ଅଙ୍କ ଗୁଡ଼ିକୁ ମଧ୍ୟ ପରୀକ୍ଷା କରିପାରିବେ, ଦେଖିପାରିବେ। ଯଦି କିଛି ଅବୁଝା ହେଉଛି କିମ୍ବା ଆପଣଙ୍କୁ ବୁଝା ପଡ଼ୁନାହିଁ କିମ୍ବା ଆପଣଙ୍କୁ କିଛି ଡାଉଟ୍ ଆସିଲା କି କିଛି ଆପଣ ଭୁଲ ବୋଲି ଅନୁଭବ କରୁଛନ୍ତି, ତେବେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଏହାର ପୁଣି ଏକ ଡାଉଟ୍ କ୍ଲିୟର କ୍ଲାସ୍ ଆପଣଙ୍କୁ ନେଇ ଆସିବୁ ସୁନ୍ଦର ଭାବରେ। ଏବଂ ଆଉ କିଛି ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ଆମକୁ ଯୋଗାଯୋଗ କରନ୍ତୁ। ଆମ ଯୋଗାଯୋଗ ନମ୍ବର ଅଛି, ଯୋଗାଯୋଗ ନମ୍ବର ଲେଖି ନିଅନ୍ତୁ, 9861464458। ଏଇ ନମ୍ବରରେ କଣ୍ଟାକ୍ଟ କରନ୍ତୁ। ଏବଂ ଆପଣ ଆହୁରି ଅଧିକ ପଢ଼ିବା ପାଇଁ ଚାହୁଁଛନ୍ତି ଏବଂ ନବୋଦୟ ବୃତ୍ତି ଆଦର୍ଶ ପାଇବାକୁ ଚାହୁଁଛନ୍ତି, ଆମର ୟୁଟ୍ୟୁବ୍, ଆମର ପ୍ଲେ ଷ୍ଟୋରରେ ଏକ ଆପ୍ ଅଛି ବାଲ ବିଦ୍ୟାଳୟ, ଯେଉଁଠାରେ ଆପଣ ଆସାଇନମେଣ୍ଟ ପାଇପାରିବେ, ଡେଲି ଡେଲି ଆସାଇନମେଣ୍ଟ ପାଇପାରିବେ ଏବଂ ଆପଣ ଟେଷ୍ଟ ପାଇପାରିବେ, ଭିଡ଼ିଓ କ୍ଲାସ୍, ବହୁତ ଗୁଡ଼ିଏ ଭିଡ଼ିଓ କ୍ଲାସ୍ ପାଇପାରିବେ, ଏହାର ଡାଉଟ୍ କ୍ଲିୟର କ୍ଲାସ୍ ପାଇପାରିବେ ଏବଂ ଲାଇଭ୍ କ୍ଲାସ୍ ପାଇପାରିବେ, ବହୁତ ଗୁଡ଼ିଏ ଜିନିଷ ପାଇପାରିବେ, ଯାହାଦ୍ୱାରା ଆପଣଙ୍କର ଉନ୍ନତି ହେବା ସହିତ ଆପଣ ଭିଡ଼ିଓଟିକୁ ସେୟାର କରନ୍ତୁ, ଅନ୍ୟମାନେ ମଧ୍ୟ ଏଇ ଇନଫର୍ମେସନ୍ ଜାଣନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ଆପ୍କୁ ପରଚେଜ୍ କରିବେ ଏବଂ ସେମାନଙ୍କର ଉନ୍ନତି ହେବ ନିଶ୍ଚିତ ଭାବରେ। ଏବଂ ଯଦି ଆପଣଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗେ, ତେବେ ଆପଣ ଭିଡ଼ିଓଟି ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ନମସ୍କାର।